ଏକାଠି ହେଲେ ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି, ଯାହାକୁ ନେଇ ଥରହର ହୋଇପଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏବେ କଣ କରିବେ ସେ କିଛି ବି ବୁଝିପାରୁନାହାନ୍ତି, କାରଣ ବଡ଼ଚଣାରେ ସିଦ୍ଧାନ୍ତ ଆଉ ଅନୁଭବ ମହାନ୍ତି ମିଶି ବଦଳାଇ ଦେଇଛନ୍ତି ରାଜନୀତି ସମୀକରଣ। ବର୍ଷାଙ୍କ ବିଜୟୀ ହେବାର ଆଶା ଧୀରେ ଧୀରେ ମଉଳି ଯାଉଛି, କାରଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି। ବର୍ଷାଙ୍କୁ ହରାଇବା ପାଇଁ ବିଜେପି ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ଓ ଅନୁଭବ ମହାନ୍ତି ଘର ଘର ବୁଲି ପ୍ରଚାର କରୁଛନ୍ତି, ଯାହାକୁ ନେଇ ଭୟଭୀତ ହୋଇପଡ଼ିଲେଣି ବର୍ଷା ପ୍ରିୟଦର୍ଶିନୀ। ଦିନ ରାତି ଖରାତରା ନ ମାନି ପ୍ରଚାର କରି ଯେଉଁ ସମର୍ଥକମାନେ ବର୍ଷାଙ୍କ ସାଥିରେ ଥିଲେ, ସେମାନେ ଏବେ ଦୁଇ ସୁପରଷ୍ଟାର ମାନଙ୍କୁ ଦେଖିବା ପରେ ବର୍ଷାଙ୍କ ସମର୍ଥକ ହେଲେଣି ସିଦ୍ଧାନ୍ତ ଓ ଅନୁଭବଙ୍କ ମୁହାଁ। କଣ କରିବେ ବର୍ଷା ପ୍ରିୟଦର୍ଶିନୀ, କିଛି ବି ବୁଝିପାରୁନାହାନ୍ତି। ତ ଏମିତି କିଛି ରହିଛି ବଡ଼ଚଣାରେ ବର୍ତ୍ତମାନ ନିର୍ବାଚନୀ ମାହୋଲ। ତ ବଡ଼ଚଣାକୁ ନେଇ ସାରା ରାଜ୍ୟର ନଜର ରହିଥିବା ବେଳେ ଏବେ ସିଦ୍ଧାନ୍ତ ଆଉ ଅନୁଭବ ମିଶି ହଇଚଇ ସୃଷ୍ଟି କରିଛନ୍ତି ବଡ଼ଚଣାରେ। ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ପ୍ରଚାର କରୁଥିବା ବେଳେ ବର୍ଷାଙ୍କ ସମର୍ଥକମାନଙ୍କ ସଂଖ୍ୟା ବେଶ ଅଧିକ ରହିଥିଲା, କିନ୍ତୁ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁଭବ ମହାନ୍ତି ପ୍ରଚାର ମଇଦାନକୁ ଓହ୍ଲାଇଲେ, ସେତେବେଳେ ବର୍ଷାଙ୍କ ସମର୍ଥକ ଏବେ ହେଲେଣି ସିଦ୍ଧାନ୍ତ ଆଉ ଅନୁଭବଙ୍କ ଆଡ଼େ। ତ କଣ ହେବ କିଛି ବୁଝି ନପାରି ବିଜେଡି ଶିବିର ଏବେ ହେଉଛି ଥରହର। କଣ କରିବେ କିଛି ବୁଝିପାରୁନାହାନ୍ତି ବର୍ଷା ପ୍ରିୟଦର୍ଶିନୀ। ନିର୍ବାଚନକୁ ଆଉ ଦିନ କେଇଟା ଥିବା ବେଳେ ବଦଳି ଗଲାଣି ରାଜନୀତି ସମୀକରଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଜେପି ପାଇଁ ଅନୁଭବ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ର ପ୍ରଚାର କରୁଛନ୍ତି, କିନ୍ତୁ ବଡ଼ଚଣାରେ ପ୍ରଚାର କରିନାହାନ୍ତି। ଲୋକେ ଏହି ଫଟୋ ସୋସିଆଲ ମିଡିଆରେ ଦେଖିବା ପରେ କହୁଛନ୍ତି, ଯଦି ସିଦ୍ଧାନ୍ତ ଆଉ ଅନୁଭବ ବଡ଼ଚଣାରେ ପ୍ରଚାର କରନ୍ତି, ତେବେ ବର୍ଷାଙ୍କ ବିଜୟ ସମ୍ଭାବନା ହ୍ରାସ ହୋଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ। ବର୍ଷା ଜଣେ ବହୁତ ଭଲ ମଣିଷ। ବର୍ଷା ସମାଜ ସେବାରୁ ରାଜନୀତିରେ ପାଦ ଥାପିଛନ୍ତି। ତେଣୁ ବଡ଼ଚଣାରେ ବର୍ଷାଙ୍କୁ ବିପୁଳ ସମର୍ଥନ ମିଳୁଛି। ଆପଣଙ୍କୁ କଣ ଲାଗୁଛି, ବର୍ଷା ବଡ଼ଚଣାରେ ବିଜୟ କରିବେ ନା ନାହିଁ? ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଆପଣଙ୍କ ମତାମତ ଜଣାନ୍ତୁ।